ସାମ୍ବାଦିକାଙ୍କ ଉପରେ ହାତ ଉଠାଇବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ସାମ୍ବାଦିକାଙ୍କୁ ଅସଦାଚରଣ, ଶରୀରକୁ ଆଘାତ, ଆଶାଳୀନ ଭାବେ ମନ୍ତବ୍ୟ ଦେବା ଅଭିଯୋଗରେ ହୋଇଛନ୍ତି ଗିରଫ। ଟୁଟୁ ନାୟକଙ୍କ ନାଁରେ ନିଜେ ସାମ୍ବାଦିକା ଦେବସ୍ମିତା ରାଉତ ଅଭିଯୋଗ କରିଥିଲେ। ଏହି ମାମଲାରେ ପୋଲିସ ପ୍ରଥମେ ଟୁଟୁ ନାୟକଙ୍କୁ ପଚରାଉଚରା କରିଥିଲେ, ପରେ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଓଡ଼ିଆ ଫିଲ୍ମ ପ୍ରଥାର ପ୍ରିମିୟମ ଶୋ ଦେଖିବା ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସାମ୍ବାଦିକା ଜଣକ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ଏହି ସମୟରେ ହଲ୍ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଟୁଟୁ ନାୟକ ତାଙ୍କୁ ମାରିଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକା ଜଣକ, ଯାହାର ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରିଥିଲା ପୋଲିସ। ସେପଟେ ଟୁଟୁ ନାୟକଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ। ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବ୍ୟୁରୋ ରିପୋର୍ଟ, ଆଜିର ଖବର।